ଫ୍ରେଣ୍ଡସ୍, ଆମ ଦେଶରେ ବିବାହ ଏକ ବହୁତ ବଡ଼ ପର୍ବ ଭାବରେ ପାଳନ କରାଯାଏ। ଏମିତି ସିରିୟସ୍ କାମରେ ସମସ୍ତେ ଚାହାନ୍ତି ଯେ ଯେମିତି ବିବାହ ସୁରୁଖୁରୁରେ ହେଇଯାଉ। କିନ୍ତୁ ସବୁ ଜାଗା ଭଳି ଏଠାରେ ବି କିଛି ଏମିତି ଲୋକ ଥାଆନ୍ତି, ଯେଉଁମାନେ କିଛି ନା କିଛି କାରନାମା କରିଦିଅନ୍ତି। ତାହା ବାଡ଼ିରେ ପରସ୍ପରକୁ ବାଡ଼େଇବା ହେଉ ଅଥବା ମିଠା ଖୁଆଇବା ନାମରେ ବେଜିତ କରିବା ଅଥବା ଘୋଡ଼ାରେ ବସିଲା ବେଳେ ପ୍ୟାଣ୍ଟ ଫାଟିଯିବା। ଆଜି ଆପଣ ଏମିତି ହୋସ୍ ଉଡ଼େଇଦେଲା ଭଳି ଘଟଣା ଦେଖିବେ, ଯାହାପରେ ହସି ହସି ଆପଣଙ୍କ ପେଟ ଦରଜ ହେଇଯିବ। ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ବର୍ତ୍ତମାନ ଲକଡାଉନ୍ ଚାଲିଛି, ତ ପ୍ରଥମ କ୍ଲିପ୍ରେ ସେ ବିଷୟରେ ଦେଖିନେବା। ଏଠି ହ୍ୟାଣ୍ଡସେକ୍ ବଦଳରେ ସମସ୍ତେ ଦୂରରୁ ନମସ୍କାରଟିଏ କରିଦେଇ ଚାଲି ଯାଉଛନ୍ତି। ହାତ ବଢ଼େଇଲେ ବି ହ୍ୟାଣ୍ଡସେକ୍ ମିଳୁନାହିଁ। ନେକ୍ସଟ ଭିଡ଼ିଓରେ ଏଠି ଏହି ଦୁଇଟି ଝିଅ ନିଜ ଭାଇ ବାହାଘରରେ ମନ ଖୁସିରେ ନାଚୁଛନ୍ତି, କିନ୍ତୁ ତାଙ୍କୁ ଜଣା ନାହିଁ ଯେ ତାଙ୍କ ମାଆକୁ ଏସବୁ ପସନ୍ଦ ନୁହେଁ। ତ ସାଙ୍ଗେ ସାଙ୍ଗେ ତାଙ୍କ ମା ଜଣକୁ ଟାଣି ନେଇ ଗୋଟିଏ ଶକ୍ତ ଚାପୁଡ଼ା ଲଗେଇ ଦିଏ ଏବଂ ଅନ୍ୟ ଝିଅଟି ଅଳ୍ପକେ ମାଡ଼ରୁ ବର୍ତ୍ତିଯାଏ। ଏହାପରେ ସେମାନଙ୍କୁ ଆଉ ଡ୍ୟାନ୍ସ କରିବାର କେବେ ଦେଖାଯାଏ ନାହିଁ। ଏଠି ଭାଇଙ୍କୁ ମିଠା ଖାଇବା ପାଇଁ ବହୁତ ଇଚ୍ଛା ଅଛି ଏବଂ ତାଙ୍କୁ ମିଠା ମଧ୍ୟ ଦିଆଯାଉଛି, କିନ୍ତୁ ଭାଇ ଜଣକ ମିଠାକୁ ଆଦୌ ଖାଇପାରୁନାହାନ୍ତି। ଶେଷ ପର୍ଯ୍ୟନ୍ତ ଚେଷ୍ଟା କରି ବି ସେ ମିଠା ଖାଇପାରିଲେ ନାହିଁ ଏବଂ ବେଜିତର ଶିକାର ହେଲେ। ମିଠା ଖାଇବା ବେଜିତ ତ କିଛିଟା ଚଳିଯିବ, କିନ୍ତୁ ଏଠି ମହାଶୟ ଘୋଡ଼ାରେ ବସିଲା ବେଳେ ତାଙ୍କ ପ୍ୟାଣ୍ଟ ଫାଟିଗଲା ଏବଂ ସେ ରାଗରେ ଅନ୍ୟ କପଡ଼ା ଆଣିବା ପାଇଁ କହୁଛନ୍ତି। ଭଗବାନ ଏମିତି ଭାଗ୍ୟ କାହାକୁ ନ ଦିଅନ୍ତୁ। ଏଠି ମହାଶୟଙ୍କ ସାଙ୍ଗ ତାଙ୍କୁ ଦେଖା କରିବା ପାଇଁ ଆସିଛନ୍ତି ଏବଂ ବେଷ୍ଟ ଫ୍ରେଣ୍ଡ ହେଇଥିବା ଯୋଗୁଁ ସେ ପାଖରେ ବସିଛନ୍ତି, କିନ୍ତୁ ଭାଇଙ୍କର ପାଖରେ ବସିବା ପଛରେ କିଛି ଅଲଗା ଉଦ୍ଦେଶ୍ୟ ରହିଛି। ଭାଇ ଜଣକ ଏତେ 2000 ଟଙ୍କିଆ ନୋଟ୍ ଦେଖି ଲୋଭ ସମ୍ଭାଳି ନପାରି ଖଣ୍ଡେ ଚୋରି କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ତାଙ୍କ ଭାଗ୍ୟ ଖରାପ, ସେ ଏଥିରେ ଧରା ପଡ଼ିଗଲେ। ଆପଣ ତ ପୁଅମାନଙ୍କର ବହୁତ ଷ୍ଟଣ୍ଟ ଭିଡ଼ିଓ ଦେଖିଥିବେ, କିନ୍ତୁ ଏଠି ଏ ଝିଅର ବରମାଳା ଦେଲାବେଳେ ଷ୍ଟଣ୍ଟ ଦେଖି ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଝିଅଟି ଏତେ ପଛକୁ ନଇଁଗଲା ଯେ ପୁଅଟିକୁ ବରମାଳା ଦେବା କାଠିକର ପାଠ ପାଲଟିଗଲା। ଗଞ୍ଜେଡ଼ିମାନଙ୍କ ବିଷୟରେ କୁହାଯାଏ ଯେ ସେମାନେ ସବୁ ପରିସ୍ଥିତିରେ ଗଞ୍ଜେଇ ମାରିବା ଷ୍ଟାର୍ଟ କରିଦିଅନ୍ତି, ଯେମିତି ଏଠାରେ ଘଟିଲା। ଏଠି ମହାଶୟ ଜଣକ ବାହା ହେବାକୁ ଆସି ଝିଅର ଭାଇମାନଙ୍କ ସହ ମିଶି ଗଞ୍ଜେଇ ମାରିବା ଆରମ୍ଭ କରିଦେଲେ। ସାଙ୍ଗମାନଙ୍କ କଥା ସବୁବେଳେ ନିଆରା ଅଟେ। ଏଠାରେ ପୁଅର ସାଙ୍ଗମାନେ କିଛି ଅଲଗା କରି ପୁଅକୁ ବେଜିତ କରିବା ପାଇଁ ଚାହିଁଲେ ଏବଂ ସେମାନେ ସମସ୍ତେ ଖୁଚୁରା ଟଙ୍କାଏ ଲେଖା ଗିଫ୍ଟ ଦେଲେ। ଝିଅଟି ଲାଜରେ ଗିଫ୍ଟ ଆକ୍ସେପ୍ଟ କଲାନି, କିନ୍ତୁ ପୁଅଟି ବେଜିତ ହେଲେ ବି ଖୁଚୁରା ପଇସା ନେବା ଛଡ଼ା ଆଉ ଚାରା ନାହିଁ। ସବୁବେଳେ ପୁଅ ଜଣକ ବେଜିତ ହେବ ବୋଲି ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଏଠାରେ ଓଲଟା ଘଟିଲା। ପୁଅଟି ଚାମଚରେ ମିଠା ଝିଅର ପାଟି ପାଖକୁ ଆଣେ ଏବଂ ଝିଅଟି ପାଟି ଖୋଲିଲା କ୍ଷଣି ସେ ନିଜେ ଖାଇଦିଏ। ନେକ୍ସଟ ଭିଡ଼ିଓରେ ବରର ସାଙ୍ଗମାନେ ପ୍ଲାନ୍ କଲେ ଯେ ସେମାନେ କିଛି ଅଲଗା ପ୍ରକାରର ମଜା କରିବେ। ତ ସେମାନେ ଗୋଲାପଜାମୁରେ ଗୋଟିଏ ଫୁଲ୍ ଚାମଚ ଲୁଣ ଭରିଦେଲେ ଏବଂ ଉଭୟ ବର ଏବଂ କନ୍ୟାକୁ ଖୁଆଇଦେଲେ। ଏବେ ସେମାନଙ୍କ ଫେସ୍ର ଏକ୍ସପ୍ରେସନ୍ ଆପଣ ଦେଖିପାରୁଥିବେ। ଯେତେବେଳେ ବାହାଘରରେ ଗିଫ୍ଟ ଦେବାର ସମୟ ଆସେ, ତ ସମସ୍ତେ ଭଳିକି ଭଳି ଗିଫ୍ଟ ଦିଅନ୍ତି, କିନ୍ତୁ ଏ ସମୟରେ ବେଷ୍ଟ ଫ୍ରେଣ୍ଡମାନଙ୍କ ଗିଫ୍ଟ ଟିକିଏ ଅଲଗା ହେଇଥାଏ। ଯେମିତି ଏଠାରେ ଗିଫ୍ଟକୁ ମନ ଖୁସିରେ ଖୋଲିଲା ପରେ ତା ମଧ୍ୟରୁ ଅନ୍ୟ କିଛି ନୁହେଁ, ବରଂ ଗୋଟିଏ ବେଲଣା କାଠି ମିଳିଲା। ଖାଲି ବେଲଣା କାଠି ନୁହେଁ, ଏଠାରେ ତ ସାଙ୍ଗମାନେ ଗିଫ୍ଟକୁ ନୂଆ ଲେଭେଲକୁ ନେଇଗଲେ। ଦୁଇଟି ସିଲଟରେ ସେମାନେ ଗେମ୍ ଷ୍ଟାର୍ଟ ଏବଂ ଗେମ୍ ଓଭର ଲେଖି ଗିଫ୍ଟ ଦେଇଛନ୍ତି ଏବଂ ଏହାର ମତଲବ ହେଲା ଯେ ଝିଅଟିର ଗେମ୍ ଷ୍ଟାର୍ଟ ଏବଂ ପୁଅର ଗେମ୍ ଓଭର। ଫ୍ରେଣ୍ଡସ୍, ଆପଣଙ୍କୁ ଏ ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିଥିବ ଏବଂ ଏଥିପାଇଁ ଭିଡ଼ିଓକୁ ମନ ଖୋଲି ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ତା ସହିତ ଯଦି ଆପଣ ଏହି ଭିଡ଼ିଓର ପାର୍ଟ 5 ଚାହୁଁଛନ୍ତି, ତ କମେଣ୍ଟରେ ପାର୍ଟ 5 ଲେଖିଦିଅନ୍ତୁ। ଆପଣ ତ ବହୁତ ହସିଗଲେ, କିନ୍ତୁ ଏ ଭିଡ଼ିଓକୁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ସେୟାର କରି ନିଜ ସାଙ୍ଗମାନଙ୍କୁ ମଧ୍ୟ ଟିକେ ହସେଇ ଦିଅନ୍ତୁ। ଆଜି ପାଇଁ ଏତିକି, ବାଏ।